ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଥମେ ମୁଁ ସ୍ୱାଗତ କରିବି ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ କରି ଆସିଛନ୍ତି ସେମାନଙ୍କୁ ଅନୁରୋଧ କରିବି, ଯଦି ପ୍ରଥମ କରି ଆପଣମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଙ୍ଗରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଯେତେବେଳେ ବି ମୁଁ ଯେକୌଣସି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଛାଡ଼ୁଥିବି, ଆପଣମାନେ ନୋଟିଫିକେସନ୍ ଜରିଆରେ ପାଇଯିବେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଧାରା 370 ଥିଲା କଣ, ମାନେ 370। ତ ବହୁତ ଚର୍ଚ୍ଚା ଚାଲିଛି, ଲୋକସଭାରେ ମଧ୍ୟ ବିଲ୍ ପାସ୍ ହେଇଛି ବର୍ତ୍ତମାନ ଜାମ୍ମୁ କାଶ୍ମୀରକୁ ନେଇକି, ଯାହାକି 370 ଗୋଟିଏ ମୋର ଇମ୍ପୋର୍ଟାଣ୍ଟ ବିଲ୍ ପାସ୍ ହେଇଛି, ଯେ ବିଷୟ ଆମେ ବର୍ତ୍ତମାନ ଜାଣିବା। ଦର୍ଶକ ବନ୍ଧୁ, ଜମ୍ମୁ-କାଶ୍ମୀରବାସୀଙ୍କ ପାଖରେ ଭାରତ ସମେତ କାଶ୍ମୀର ନାଗରିକତା ରହୁଥିଲା। ମାନେ ଜାମ୍ମୁ କାଶ୍ମୀର ଯେଉଁମାନେ ରହୁଥିଲେ ସେମାନଙ୍କର ଜାମ୍ମୁ କାଶ୍ମୀର ଗୋଟିଏ ଅଲଗା ଲାଇକ୍ କଣ୍ଟ୍ରି ଭଳିଆ ଫେସିଲିଟେଟ୍ ହେଉଥିଲା କହିଲେ ଚଳେ। ଭାରତ ଆଉ ଜାମ୍ମୁ କାଶ୍ମୀର ଅଲଗା ଅଲଗା ନାଗରିକତ୍ୱ ଥିଲା। ତା ବାଦ ଜାମ୍ମୁ କାଶ୍ମୀରର କୌଣସି ମହିଳା ଯଦି ଅନ୍ୟ କୌଣସି ରାଜ୍ୟର ପୁରୁଷଙ୍କୁ ବିବାହ କରୁଥିଲେ, ତେବେ ସେହି ମହିଳାଙ୍କର ଜମ୍ମୁ-କାଶ୍ମୀର ନାଗରିକତା ସମାପ୍ତ କରାଯାଉଥିଲା। ଯଦି କୌଣସି ମହିଳା ଯଦି ଅଲଗା କେଉଁ ଷ୍ଟେଟ୍ର ବାହା ହୁଅନ୍ତି ଲୋକଙ୍କୁ, ତେବେ ସାଙ୍ଗେ ସାଙ୍ଗେ ସେମାନଙ୍କର ନାଗରିକତାକୁ ଖଣ୍ଡନ କରାଯାଉଥିଲା ବା ସମାପ୍ତ କରାଯାଉଥିଲା। ଏହା ବାଦ ଦର୍ଶକ ବନ୍ଧୁ, ଯଦି ଜାମ୍ମୁ କାଶ୍ମୀର ମହିଳା ପାକିସ୍ତାନର ଯୁବକଙ୍କୁ ବିବାହ କରନ୍ତି, ତେବେ ତାଙ୍କ ସ୍ୱାମୀଙ୍କୁ ଜମ୍ମୁ-କାଶ୍ମୀରର ନାଗରିକତା ମିଳୁଥିଲା। ଦେଖନ୍ତୁ, ଗୋଟେ ଅଜବ ନିୟମ, ମାନେ ଯଦି ପାକିସ୍ତାନର କୌଣସି ବ୍ୟକ୍ତି ଜାମ୍ମୁ କାଶ୍ମୀରର ମହିଳାକୁ ବାହା ହୁଅନ୍ତି, ତେବେ ତାଙ୍କୁ ଜାମ୍ମୁ କାଶ୍ମୀରର ନାଗରିକତା ମାନ୍ୟତା ମିଳୁଥିଲା, ଯାହାକି ଗୋଟିଏ ବହୁତ ଚିନ୍ତାର ବିଷୟ ଥିଲା। କିନ୍ତୁ ସେଇ ସମୟରେ ଯାହା ଥିଲା ନିୟମ ହେଇଥିଲା ସେ ଅନୁସାରେ ଧାରା 370 କାରଣରୁ କାଶ୍ମୀରରେ ରହୁଥିବା ପାକିସ୍ତାନୀଙ୍କୁ ଭାରତୀୟ ନାଗରିକତା ମଧ୍ୟ ମିଳୁଥିଲା। ଯେହେତୁ ଜାମ୍ମୁ କାଶ୍ମୀରରେ ରହୁଥିଲେ ପାକିସ୍ତାନୀମାନେ ବାହା ହେଇକିରି, ତ ସେମାନଙ୍କୁ ଯେହେତୁ ନିୟମ ଅନୁସାରେ ଯେଉଁମାନେ ଜାମ୍ମୁ-କାଶ୍ମୀର ନାଗରିକତା ପାଇବେ ସେମାନେ ଭାରତର ମଧ୍ୟ ପାଇବେ, ସେ ସେମାନେ ଭାରତର ମଧ୍ୟ ପାଇଯାଉଥିଲେ, ଯାହାକି ଗୋଟେ ମୁଖ୍ୟ କାରଣ ଥିଲା ଆତଙ୍କବାଦର ଯେଉଁ ଯେତିକି ବି ଆଟାକ୍ ହେଉଛି, ଯେତେ ବି ଆକ୍ଟିଭିଟି ହେଉଛି ଭାରତବର୍ଷରେ, ତାର ସେଇଟା ଗୋଟେ ବାଟ ଥିଲା ଯେଉଁଦ୍ୱାରା କି ସେମିତି ହେଉଥିଲା। ଏଠାରେ ଭାରତର ସର୍ବୋଚ୍ଚ ଅଦାଲତ ରାୟକୁ ଗ୍ରହଣ କରାଯାଏ ନାହିଁ। ମାନେ ଯେଉଁ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଯାହାକି ସାରା ଭାରତବର୍ଷରେ ଚାଲେ, ତାର ଆଦେଶ ଜାମ୍ମୁ କାଶ୍ମୀରରେ ଚାଲୁନଥିଲା। ଏପରିକି ଏଠାରେ ଭାରତର ରାଷ୍ଟ୍ରୀୟ ଧ୍ୱଜକୁ ଅପମାନ କଲେ ମଧ୍ୟ ଏହାକୁ ଅପରାଧ ବୋଲି ବିବେଚନା କରାଯାଏ ନାହିଁ। ମାନେ ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ରୁଲ୍ ହେଇଛି କି ପ୍ରତି ଜାଗାରେ ଆମର ଜାତୀୟ ପତାକା ତ୍ରିରଙ୍ଗାଙ୍କୁ ସମ୍ମାନ ଦେବା, ମାନେ ମନରେ ଜାତୀୟ ଭାବକୁ ଆଣିବା ପାଇଁ ଫିଲ୍ମ ହଲ୍ରେ ଷ୍ଟାର୍ଟିଂରେ ଆରମ୍ଭ କରାଯାଉଛି, ଏଣ୍ଡିଂରେ ମଧ୍ୟ କିଛି ଜାଗାରେ ଇଏ କରାହେଉଛି। ତ ସେଇ ଜାଗାରେ ସେଠି ଭାରତର ତ୍ରିରଙ୍ଗାକୁ ମଧ୍ୟ ସମ୍ମାନ କରାଯାଉନଥିଲା। ସେଇଟାକୁ ଯଦି ଅଲଗା କେଉଁ ଜାଗାରେ ଯଦି ତ୍ରିରଙ୍ଗାକୁ ଅପମାନ କରାଯାଏ, ତାକୁ ଗୋଟେ ଦଣ୍ଡ ଭାବେ ଧରାଯାଏ, କିନ୍ତୁ ସେଇଠି ସେଇଟା ନଥିଲା। ଆଉ କାରଣ ସେମାନଙ୍କର ଅଲଗା ଧ୍ୱଜା ଥିଲା ବା ଅଲଗା ତ୍ରିରଙ୍ଗା ଥିଲା। ଜାମ୍ମୁ-କାଶ୍ମୀର ସ୍ୱତନ୍ତ୍ର ପତାକା ରହିଛି, ଯାହା ମୁଁ ବର୍ତ୍ତମାନ କହିଲି। ଜାମ୍ମୁ-କାଶ୍ମୀର ରାଜ୍ୟ ବାହାରର ଲୋକ ଜମି କିଣିପାରିବେ ନାହିଁ, ଯାହାକି ଲ୍ୟାଣ୍ଡ ରେଗୁଲେସନ୍ ହିସାବରେ ଗୋଟିଏ ବ୍ୟକ୍ତି ଭାରତବର୍ଷ ଯେକୌଣସି ଜାଗାରେ ଜମି କିଣିପାରିବ, ଘର କରି ରହିପାରିବ, କିନ୍ତୁ ସେଇଠି ସେ ଜିନିଷ ନଥିଲା ଆଗରୁ। କାଶ୍ମୀରରେ ଥିବା ଅଳ୍ପସଂଖ୍ୟକ ହିନ୍ଦୁ ଓ ଶିଖକୁ ସଂରକ୍ଷଣ ମିଳିନଥାଏ। ମାନେ 370 ଧାରା ଯେତେବେଳେ ଥିଲା, ସେଇ ସମୟରେ ଯେଉଁ ଆମର ମାଇନରିଟି କମ୍ୟୁନିଟି ଯେଉଁ କୁହାଯାଏ, ସେମାନଙ୍କୁ ରିଜର୍ଭେସନ୍ ନଥିଲା, କିନ୍ତୁ ବର୍ତ୍ତମାନ ମିଳିବ। ଜାମ୍ମୁ କାଶ୍ମୀରର ପଞ୍ଚାୟତ ପାଖରେ କୌଣସି ଅଧିକାର ନଥାଏ, ମାନେ ପଞ୍ଚାୟତ କେବଳ ନାଁକୁ ଥାଏ, କୌଣସି ଅଧିକାର ନଥାଏ, କିନ୍ତୁ ବର୍ତ୍ତମାନ ଅଧିକାର ମିଳିବ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଜାମ୍ମୁ-କାଶ୍ମୀର ପାଇଁ କେନ୍ଦ୍ର ସରକାରଙ୍କ ଆଇନ ଆଣିବାକୁ ପଡ଼ିଥାଏ। କେନ୍ଦ୍ର ସରକାରଙ୍କୁ ବେଳେବେଳେ ଏମିତି ନିୟମ ଆଣିବାକୁ ପଡ଼ୁଥିଲା। ତ ବର୍ତ୍ତମାନ ଦର୍ଶକ, ଆପଣ ଯାହା ଜାଣିଲେ 370 ଧାରା ବିଷୟରେ, ଯାହା କିଛି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରିପାରିବେ। ତ ଏହା ବାଦ ମୁଁ କହି ରଖେ କି ବର୍ତ୍ତମାନ କ'ଣ ହେବ କି ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ କରାହେଇଛି, ଗୋଟିଏ ଜାମ୍ମୁ-କାଶ୍ମୀର କରାହେଇଛି ଆଉ ଗୋଟେ ଲଦାଖ କରାହେଇଛି, ଡିଭାଇଡ଼ କରାହେଇଛି। ଆପଣମାନେ ତ ବହୁତ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ। ସେଇଭଳି ଆଉ ଦୁଇଟି ଜାଗାରେ ତ୍ରିରଙ୍ଗାକୁ ସମ୍ମାନ ଦିଆଯିବ, କୌଣସି ପତାକା ଅଲଗା ରହିବନି। ଆଉ ଯେଉଁମାନେ ପାକିସ୍ତାନର ଅଛନ୍ତି, ଆଗରୁ ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଭାରତର ନାଗରିକତା ପାଇଁ। ସେମାନେ ନୂଆରେ ଆସିଛନ୍ତି, ଏହା ପରଠୁ ଆଉ ସେମାନେ ପାଇବେ ନାହିଁ, ସେ ରୁଲ୍ ହେବ ନାହିଁ। ତ ଏହା ହେଉଛି ଦର୍ଶକ ବନ୍ଧୁ ଓଭରଅଲ୍ 370 ଧାରା।
ଆଶା କରି ଆପଣମାନେ ନିଶ୍ଚିତ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ତା ସାଙ୍ଗରେ ମୋତେ ସପୋର୍ଟ କରନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ। ଏହିପରି ଭଲ ଭଲ ଇନଫର୍ମେସନ୍କୁ ନେଇ ଆପଣମାନଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବି। ଯେହେତୁ ଆଗରୁ କିଛି ଇନୋଭେଟିଭ୍ ନଥିଲା, କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଯାହା ବି ଆପଣମାନଙ୍କ ପାଇଁ ଜରୁରୀ, ନିହାତି ଭାବେ ଆପଣମାନଙ୍କୁ ମୁଁ ଜଣେଇବି ମୋ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।